ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ପାଇଁ କାଦମ୍ବିନୀକୁ। ଫ୍ରେଣ୍ଡସ୍, ଏବେ ଟିକେ ଟିକେ ବର୍ଷା ହେଉଛି, କିନ୍ତୁ ମୁଁ ଛାତ ଉପରେ ଆସିଛି, କାହିଁକିନା ମୋ ପୁଅର ଆଜି ଗୋଟେ ଆକ୍ଟିଭିଟି ଅଛି, ଯେଉଁଥିରେ ଫ୍ଲାୱାର୍ ନେବାର ଅଛି, ତ ଆସିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଛାତ ଉପରକୁ ଆସିଲି। ଆଉ ଏଇଠି ଗୋଟେ ମନ୍ଦାର ଫୁଲ ହେଇଥିଲା, ମନ୍ଦାର ଫୁଲ ନେଲି। ତ ଏତିକି ଫୁଲ ଦରକାର, ଅଧିକ ନାହିଁ। ଅଲରେଡ଼ି ମୋର ସ୍ୱସ୍ତିକର ଟିଫିନ୍ ବି ବନା ସାରିଲାଣି, ବ୍ରେକଫାଷ୍ଟ ବି ବନେଇ ସାରିଲାଣି। ତ ଏବେ ସ୍ୱସ୍ତିକ ବି ରେଡ଼ି ହେଉଛି। ତ ଏବେ ତାକୁ ନେଇକି ଆମେ ସ୍କୁଲରେ ଛାଡ଼ିକି ଆସିବୁ। ଏବେ ବର୍ଷ ବର୍ଷାଟା କମିଯାଇଛି, ବର୍ଷା ନାହିଁ। ଏ ବର୍ଷାଟା ହେଉଛି ଝିପଝିପ୍, ଭାରି ଇରିଟେଟ୍ ଲାଗୁଛି, କାହିଁକିନା ବର୍ଷା ହେଲା ଛାଡ଼ିଗଲା ସେଟା ଗୋଟେ ଇଏ, କିନ୍ତୁ ଏଇ ଝିପଝିପ୍ ବର୍ଷା ହେଲା ମାନେ ଭାରି ବିରକ୍ତି ଲାଗୁଛି। ବର୍ଷା କିନ୍ତୁ ବହୁତ ଜୋରେ ଘୋଡ଼େଇକି ଅଛି। ତ ମେ ବି ଆମେ ରିଟର୍ଣ୍ଣ କଲାବେଳକୁ ବର୍ଷା ହିଁ ହେଇପାରେ, କହିହେବନି। ତ ଦେଖନ୍ତୁ, ମୁଁ କହିଥିଲି ଆପଣଙ୍କୁ, କାହିଁକିନା ବହୁତ ଜୋରେ ବର୍ଷା ଉଠେଇଥିଲା ଆଉ ବର୍ଷା ଏବେ ଷ୍ଟାର୍ଟ ହେଇଗଲାଣି। ତ ଆମେ ବି ସ୍ୱସ୍ତିକୁ ଛାଡ଼ିକି ଆସିସାରିଲୁଣି। ତ ଏଇଠି ହଜବେଣ୍ଡ ଯାଇଛନ୍ତି ଟିକେ ଏଇଠି ଏଇ ସପ୍କୁ, କାହିଁକିନା ଟିକେ ମିଠା, ଏ ଯେଉଁ ପନିର ଆଣିବେ। ତ ଆଜି ଟିକେ ସେ ପନିର ଫ୍ରାଏଡ଼୍ ରାଇସ୍ ନେବେ, ତ ସେଥିପାଇଁ ପନିର ଆଣିବା ପାଇଁ ଯାଇଛନ୍ତି। ତାପରେ ଘରକୁ ଆସି ମାମା ପାଇଁ ଟିକେ ମସଲା ଓଟ୍ସ କଲି, କାହିଁକିନା କେହି ତ ଖାଉନାହାନ୍ତି। ସେଦିନ କରିଥିଲି, କେହି ବି ଖାଇଲେନି, ତ ସେଥିପାଇଁ ମାମାଙ୍କ ପାଇଁ ଏକା କରିଛି। ଆଉ ସବୁ ରଖିଦେଇଛି ଫ୍ରାଏଡ଼୍ ରାଇସ୍ କରିବି ବୋଲି। ଏ ଦେଖନ୍ତୁ ମୋ ଫ୍ରାଏଡ଼୍। ଆମର ଭାତ, ମାଛ ତରକାରୀ, ମାମାଙ୍କର ଭାତ, ଡାଲି, ଜହ୍ନି ଭଜା, କଲରା ଭଜା, ପୋଟଳ ଆଳୁ ଭଜା ଆଉ ଚିଲି ପନିର ସବୁ ବନେଇ ସାରିଲା ପରେ ଆସିଗଲି। ମୋ ଯାଦୁଇ ପିଟାର ଅଧା ଥିଲା, କାହିଁକିନା ତା ଫ୍ରଣ୍ଟ ପେଜ୍ରେ ଲେଖା ହେବାର ଥିଲା ଯାଦୁଇ ପିଟାରା, ତ ସେତକ ମୁଁ ଲେଖିନଥିଲି। ତ ଏଇଠି ଦେଖନ୍ତୁ ଲେଖିଛି, ଆଉ ଟିକେ କଲର୍ କରି ସେଥିରେ ଚିପକେଇବାର ଅଛି। ତାପରେ ହେଇଯିବ ରେଡ଼ି ମୋର ଯାଦୁଇ ପିଟାରେ। ଦେଖନ୍ତୁ, ଏଇଠି ଏମିତି ଚିପକେଇ ଦେଲି। ତାପରେ ଟିକେ ଦୁଇ ଚାରିଟା ଷ୍ଟୋନ୍ ଲଗେଇଦେଲି। ଆକ୍ଚୁଆଲି ଏମିତି ଷ୍ଟାର୍ ବି ଲଗେଇବାର ଥିଲା, ବଟ୍ ସେ ଷ୍ଟାର୍ର ସେ ବକ୍ସଟା ଜଣା ନାହିଁ, କାଲି କଲି, ବଟ୍ କେଉଁଠି ରଖିଦେଇଛି ମୋତେ ମିଳୁନି। ତ ଏବେ ଟାଇମ୍ ବି ହେଇଗଲାଣି, ଯାଉଛି ମୁଁ ସ୍ୱସ୍ତିକୁ ଆଣିବା ପାଇଁ। ତ ଯେହେତୁ ଟିକେ ବର୍ଷା ପକାଉଥିଲା, ତ ସେଥିପାଇଁ ମୁଁ ଚାଲିକି ହିଁ ଗଲି। ଆକ୍ଚୁଆଲି ଆମରି ଫ୍ରଣ୍ଟ ଘର, ମାନେ ଆମରି ରୋଡ଼ର ଫ୍ରଣ୍ଟଟା ହେଉଛି DAV, କିନ୍ତୁ ସ୍ୱସ୍ତିକ ଚାଲିକି ଆସିନି ବୋଲି ମୁଁ ଗାଡ଼ି ନେଇକି ଯାଏ। ତ ସ୍ୱସ୍ତିକ ଟିକେ ଉଠିଲା ପରେ 4ଟା ବେଳେ ତାକୁ ଟିକେ ଚକୋସ୍ ଦେଲି ଖାଇବା ପାଇଁ। ସେ ଯାଇଥିଲା ତଳକୁ ଖେଳିବା ପାଇଁ, ଖେଳିକି ପୁରା ଝାଳ ଇଏ ହେଇକି ଆସିଲା। ଦେଖନ୍ତୁ, ତ ଏଇଠି ଦେଖନ୍ତୁ ତାର ସ୍ୟାଣ୍ଡେଲଟା, ଯେଉଁ ଲାଷ୍ଟ ଟାଇମ୍ ଯେଉଁ ସ୍ୟାଣ୍ଡେଲ ମଗେଇଥିଲା, ବକ୍ସ ଅନବକ୍ସିଂ କରିଥିଲି, ତ ମାନେ ଟିକେ ଛୋଟ ଥିଲା, ତ ତା ପାଦ କାଳେ କାଟିବ, ସେଥିପାଇଁ ଆଉ ଟିକେ ବଡ଼ ସାଇଜ୍ ମଗେଇଲି। ଆଉ ମାମା ସନ୍ଧ୍ୟା ଦେଇ ସାରିଲାଣି। ସନ୍ଧ୍ୟା ଦେଇକି ସେ ତାଙ୍କର ଯୋଗ କ୍ଲାସ୍ ଗଲେ। ଆଉ ମୁଁ ବି ଯାଉଛି ଟିକେ ସ୍ୱସ୍ତିକୁ ପାଠ ପଢ଼େଇବି। ଆଉ ବ୍ଲଗ୍ଟାକୁ ଏଇଠିକି ସାରୁଛି। ତ ଆଜିର ବ୍ଲଗ୍ଟା ସେମିତି କିଛି ଖାସ୍ ନଥିଲା। ତ ରଖୁଛି, ଧନ୍ୟବାଦ।